ଡିଜେଲ?
ଡିଜେଲର ଅଟୋମେଟିକ୍, ମାନେ ଆଉ ଉପରେ ଆଉ ଟପ୍ ମଡ଼େଲ୍ ନାହିଁ।
କେତେ ଟଙ୍କା ଦେଲେ ନେଇପାରିବେ ଭାଇ?
ସେଇଟା ଦିଅନ୍ତୁ, ସେ 70,000 ଦିଅନ୍ତୁ, କରିଦେବା।
କରିଦେବା।
ନା, ମୁଁ ଏଇଟା ରଖିଛି ପ୍ରାଇସ୍ ସେଇ 2.5 ଲକ୍ଷ ଟଙ୍କା ରଖିଛି। ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି। ମାତ୍ର 6,000 ଚାଲିଛି, 6 ମାସର ଗାଡ଼ି। ଏଇଟା ଅଟୋମେଟିକ୍ ପେଟ୍ରୋଲ ଅଛି।
ଆଉ ଡିପି ଭାଇ କେତେ ଟଙ୍କା ଦେବ କୁହନ୍ତୁ?
ଡିପି ସେଇ ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା।
ହବ?
ଆରାମସେ।
ଦେଖନ୍ତୁ, ଏବେ ଭାଇ ଅଫର୍ କ'ଣ ଅଛି ଯେମିତି ଆଗକୁ ଆସୁଛି ଭଲ ଭଲ?
ଅଫର୍ ଆପଣ ଚ୍ୟାନେଲରେ ଯିଏ ଆସିବ, ତା ପାଇଁ ଯଦି କ୍ୟାସ୍ରେ ଗାଡ଼ି ନେଉଛି, ତା ପାଇଁ ଓନରସିପ୍ ଫ୍ରିରେ ଦେବି ଆଉ ଗାଡ଼ିରେ 30 ଲିଟର ତେଲ ଦେବି।
ସବୁ ଗାଡ଼ିରେ?
ସବୁ ଗାଡ଼ିରେ। ଆଉ ଯେଉଁ ଭାଇମାନେ ଫାଇନାନ୍ସ କରୁଛନ୍ତି, ଧରନ୍ତୁ ବୁକିଂ ଦେଲେ ଫାଇନାନ୍ସ ହେଇପାରୁନି, ତାହେଲେ ତାଙ୍କର ସମ୍ପୂର୍ଣ୍ଣ ବୁକିଂ କ୍ୟାନସଲ୍ ହେବନି, ସମ୍ପୂର୍ଣ୍ଣ ପଇସା ରିଟର୍ନ ଦିଆହେବ।
ଫେରସ୍ତ ରହିବ?
ଫେରସ୍ତ, ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ସହିତ ଫେରସ୍ତ ଦିଆହେବ।
ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସି ପହଞ୍ଚି ଯାଇଛୁ ଲକ୍ଷ୍ମୀ ଆସୋସିଏଟ୍ରେ। ଆମ ସାଙ୍ଗେ ରଜୁ ଭାଇ ଅଛନ୍ତି। ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଆପଣଙ୍କୁ ଫାଷ୍ଟ ଟୁ ଲାଷ୍ଟ ସବୁ ଗାଡ଼ିର ଡିଟେଲ୍ସ କହିବା। ଆଉ ବଜେଟ୍ ଗାଡ଼ି ସେଗମେଣ୍ଟରେ ଆପଣ ସବୁବେଳେ ଯେମିତି ଜାଣିଛନ୍ତି, ଲକ୍ଷ୍ମୀ ଆସୋସିଏଟ୍ରେ ଲୋ ସେଗମେଣ୍ଟରେ ଆଉ ଆପଣମାନଙ୍କ ପାଇଁ ବଛା ବଛା କଲେକ୍ସନରେ ଲିମିଟେଡ଼ ଷ୍ଟକ୍ ରୁହେ, କିନ୍ତୁ ଆପଣମାନଙ୍କ ମନ ପସନ୍ଦର ଯେଉଁଟା ଆପଣଙ୍କ ବଜେଟ୍ରେ ଆସିବ ଆଉ ଆପଣଙ୍କୁ ନେଇକି ଯେମିତି 2-4 ବର୍ଷ ବିନା ଖର୍ଚ୍ଚରେ ଚଲେଇବେ ଭାଇ, ସେଇଭଳିଆ କଣ୍ଡିସନର ଗାଡ଼ି ମିଳିବ ତ?
ନିଶ୍ଚୟ ମିଳିବ।
ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଅଜୁ ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ଠିକ୍ଠାକ୍ ଚାଲିଛି।
ପାଣିପାଗ ତ ଭାଇ ଦେଖୁଛ, କେତେବେଳେ ଖରା, କେତେବେଳେ ବର୍ଷା।
ଦେଢ଼ ମାସ ହେଲାଣି ତ ଟୋଟାଲି ଖରା ପଡ଼ିନି ଆଉ ସୂର୍ଯ୍ୟ ପଡ଼ିନି।
କେତେବେଳେ କ'ଣ ଶୀତ ବି ହେଉଛି। କ'ଣ ଭାଇ କରିବା କହିଲେ, ଗୋଟେ ଗାଡ଼ି ମିଳିବ?
ନିଶ୍ଚୟ ମିଳିବ।
ବଜେଟ୍ରେ ମିଳିବ?
ମିଳିବ।
କ'ଣ କେତେ ଷ୍ଟାର୍ଟିଂ ପ୍ରାଇସ୍ ଅଛି ଆଜି?
ଷ୍ଟାର୍ଟିଂ ଆଜି ଷ୍ଟାର୍ଟ କରିବା 2.5 ଲକ୍ଷ।
ଟଙ୍କା 2.5 ଲକ୍ଷ ଦେଲେ ଗାଡ଼ି ଗୋଟେ ନେଇପାରିବେ?
ନେଇପାରିବେ।
ମାନେ ଟୋଟାଲ ଫାଇନାନ୍ସର ଟେନସନ୍ ନାହିଁ?
ଫାଇନାନ୍ସର ଟେନସନ୍ ନାହିଁ।
ଟଙ୍କା 2.5 ଲକ୍ଷରେ ଗାଡ଼ି ବାହାରିବ ଗୋଟେ ନିଜର।
ନିଶ୍ଚୟ।
ଆଜ୍ଞା, ଆଉ ଆମର ବାଟ ଭାଇ କ'ଣ ଅଛି ଲକ୍ଷ୍ମୀ
ବାଟ ଆମର ଜୟଦେବ ଛକରୁ ହୋଟେଲ ପାଲେଟ୍ ପାଖରେ ମୋର ଅଫିସ୍। ତାଠୁ 200 ମିଟର ଖଣ୍ଡେ ହେଲେ ହୋଟେଲ ମେଫେୟାର ମୋର ପାର୍କିଂ। ତ ନମ୍ବର ତ ଅଛି, କଲ୍ କଲେ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ରିସିଭ୍ କରି ଗାଡ଼ି ଦେଖେଇବି।
ଭାଇ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ ନମ୍ବର କେଉଁଠି ତଳେ ସ୍କ୍ରିନ୍ରେ ଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଆଉ ଆମର ବେଶୀ ଡେରି କରିବେନି, ଷ୍ଟକ୍ ଉପରକୁ ଆସିବା। ଭାଇ, ଭଲ ଷ୍ଟକ୍ ଆଜି ମିଳିବ ତ?
ନିଶ୍ଚୟ ମିଳିବ।
ଲୋକ ଫେରିକି ଯିବେନି?
ଫେରିକି ଯିବେନି।
ମାନେ ଲକ୍ଷ୍ମୀ ଆସୋସିଏଟ୍ରୁ ଯେମିତି ଆଉ ନେକ୍ସଟ ସୋରୁମ୍ ନ ଯିବେ, ଏଇଠୁ ଆସିବେ ମାନେ ଗାଡ଼ି ନେଇକି ବଜେଟ୍ରେ ମିଳିବ ଭଲ?
ନେଇକି ଯିବେ। ବଜେଟ୍ରେ ମିଳିବ।
ହଉ, ଦେଖିବା, ଭିଡ଼ିଓ ଦେବେ ଆରମ୍ଭ କରିଦେବା, ଷ୍ଟକ୍ ଉପରକୁ ଆସିବା। ତ ବେଶୀ ଡେରି କରିବେନି, ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ ଗୋଟେ ଡିଜାୟାର, ପୁଣି ଭିଡ଼ିଆଇ ନାଇଁ ଭାଇ?
ଭିଡ଼ିଆଇ।
କୋଉ ଇୟର ରହିବ ଭାଇ ଏଇଟା?
ଏଟା 2018 ଲାଷ୍ଟ ରହିବ, କାହିଁକିନା 18 ତ ଆମର ଡିଜେଲ ବନ୍ଦ ହେଇଗଲା। 18 ଲାଷ୍ଟ ଡିଜେଲ ରହିବ, ଭିଡ଼ିଆଇ। ଚାଲିଛି ସେଇ 62 ଖଣ୍ଡେ ଗାଡ଼ି ଚାଲିଛି ଓରିଜିନାଲ, ଆଉ ଓରିଜିନାଲ କଲର୍, ଟାୟାର ଚାରିଟାଙ୍କ ଦେଖନ୍ତୁ, ଟୋଟାଲ ନୂଆ ଅଛି ଗାଡ଼ି। ଆଉ ଗାଡ଼ି ଫାଷ୍ଟ ଓନରରେ ଗାଡ଼ି ଅଛି। ସମ୍ବଲପୁର ନମ୍ବରରେ ଅଛି। ଆଉ ଇନ୍ସୁରାନ୍ସ ଆଉ ଇଏ ସବୁ ଅପଡ଼େଟ୍ ଅଛି।
ଡିଜେଲ ମାଇଲେଜ କେତେ?
ମାଇଲେଜ ନିହାତି 25 ଦେଖେଇବ ଡିଜେଲରେ।
ସେ ଭାଇ କେତେ ଚଲେଇ ଦେଇଥିଲେ?
ଚଲେଇ ଦେଇଛନ୍ତି ତ 65 ପାଖାପାଖି ଚାଲିଛି ଗାଡ଼ି।
ସିଙ୍ଗଲ ଓନର ରହିବ ତ?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର।
ଆମର ସମ୍ବଲପୁର ଗାଡ଼ି ନୁହଁ?
ସମ୍ବଲପୁର ନମ୍ବର ଅଛି।
ରେଡ଼ି ପୁରା ଗାଡ଼ି?
ରେଡ଼ି ଗାଡ଼ି ଅଛି, 2018 ଲାଷ୍ଟରୁ, କାହିଁକିନା 18ରେ ତ ଆମର ଡିଜେଲ ବନ୍ଦ ହେଇଗଲା। ତାପରେ ଡିଜେଲ ଗାଡ଼ି ତ ଡିଜାୟାର ମିଳୁନି। ଡିଜାୟାରର ଡିଜେଲଟା ବହୁତ ଏବେ ମାର୍କେଟରେ ପୁରା ଇଏ ଅଛି। ଆଉ ଗାଡ଼ି ଭିତର ସିଟ୍ ଫିଟ୍ ଆରମ୍ଭ କରି ସମ୍ପୂର୍ଣ୍ଣ ରେଡ଼ି, ଇନ୍ସୁରାନ୍ସ ବି ରେଡ଼ି, ଫାଷ୍ଟ ଓନର ଗାଡ଼ି। ନେବେ, ଚଲେଇବେ, ଆସନ୍ତୁ, ଦେଖନ୍ତୁ ତାପରେ।
ମାଣିଆ କେତେ କ'ଣ ରଖୁଛନ୍ତି ଆଉ?
ମାଣିଆଟା ମୁଁ ରଖିଛି 5 ଲକ୍ଷ 70 ରଖିଛି। ଆଉ ଗାଡ଼ି ଦେଖନ୍ତୁ, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
5.70?
ଆଜ୍ଞା।
ସିଙ୍ଗଲ ଓନର ନାଇଁ?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି।
ଓରିଜିନାଲ କଲର୍ ଅଛି, କେଉଁଠି ଗାଡ଼ି ରିପେଣ୍ଟ ହେଇନି, ଭିଡ଼ିଆଇ।
ପୁରା ଭିଡ଼ିକି ନେବ?
ପୁରା ଭିଡ଼ିକି ନେବ।
ଆଉ କେତେ ଟଙ୍କା ଡିପି ଦେଲେ ଏଇଟାକୁ ନେଇପାରିବି?
ଡିପି ସେଇ ଲକ୍ଷେ 20, ଲକ୍ଷେ ଦେଢ଼ ଖଣ୍ଡେ ଦେଲେ ଆରାମସରେ ହେଇଯିବ।
ହେଇଯିବ?
ହେଇଯିବ ଆରାମସରେ।
ମାରୁତି ସୁଜୁକିର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆପଣମାନଙ୍କ ପାଇଁ ଡିଜାୟାର, ପୁଣି ଭିଡ଼ିଆଇ। ଯଦି ଦରକାର ଆପଣଙ୍କୁ କମର୍ସିଆଲ ୟୁଜ୍ ପାଇଁ, ଆରାମସେ ଗାଡ଼ିଟିକୁ ଆପଣ ନେଇପାରିବେ। ଫାଇନାନ୍ସ ଭାଇ କେତେ ଦିନ ହେଇଯାଉଛି?
ଫାଇନାନ୍ସ ଆମର 3 ଦିନ ହେଇଯିବ, 2 ଦିନ ଓନରସିପ୍ ହେଇଯିବ ଆଉ।
2 ଦିନ ଓନରସିପ୍, 3 ଦିନରେ ଫାଇନାନ୍ସ।
ଫାଇନାନ୍ସ।
ଆଉ ଆମର ନେକ୍ସଟ ଯଦି ଦେଖିବା ଅଛି ଆପଣମାନଙ୍କ ପାଇଁ ହୋଣ୍ଡା ସିଟି, ଆମର ଏସ୍ ଭି ମଡ଼େଲ ରହିବ। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, ଗୋଟେ ଆଡ଼ଭୋକେଟଙ୍କ ଗାଡ଼ି ନାଇଁ ଭାଇ?
ଏଇଟା ଆଡ଼ଭୋକେଟଙ୍କ ଗାଡ଼ି ଅଛି। ଆଉ ଡିଜେଲରେ ଅଛି।
ଡିଜେଲ, ଏଇଟା ବି ଡିଜେଲ?
ହଁ, ଡିଜେଲରେ ଅଛି ହୋଣ୍ଡା ସିଟି, 2017 ଲାଷ୍ଟର, ନମ୍ବର ବି ଭଲ ଅଛି ଗାଡ଼ିର। 13 13 OD 27 A 13 13, first ଓନରରେ ଗାଡ଼ି ଅଛି। ଆଉ ଇନ୍ସୁରାନ୍ସ ପାଖରୁ ଆରମ୍ଭ କରି ସବୁ ରେଡ଼ି, ଟାୟାର ଚାରିଟାଙ୍କ ନୂଆ ଅଛି ଗାଡ଼ି, ଭିତର ସିଟ୍ ଫିଟ୍ ପାଖରୁ ଆରମ୍ଭ କରି ସବୁ ରେଡ଼ି ଅଛି।
ଚଏସ୍ ନମ୍ବର ମିଳିବ ନାଇଁ?
ଚଏସ୍ ନମ୍ବର ଗାଡ଼ି ମିଳିବ। ଆଉ ଏଟା ସେଇ ଚାଲିଛି ଆମର 72 ଖଣ୍ଡେ ଗାଡ଼ି ଚାଲିଛି। ଆଉ ସୋରୁମ୍ ହିଷ୍ଟ୍ରି ବି ଅପଡ଼େଟ୍ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ।
ମାଣିଆ କେତେ?
ମାଣିଆଟା ମୁଁ ରଖିଛି ସେଇ 6 ଲକ୍ଷ 20 ରଖିଛି। ଦେଖନ୍ତୁ, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
6.20 ନାଇଁ?
ଆଜ୍ଞା।
Manual transmission?
Manual transmission.
ଏ ଡିଜେଲ କ'ଣ କେତେ ଦେବ ମାଇଲେଜ?
ଡିଜେଲରେ 20-22 ପାଖାପାଖି ହୋଣ୍ଡା ସିଟି ଦେଖେଇବ।
କୋଉ ଇୟର ଥିଲା ଏଇଟା?
ଏଇଟା 2017 ଲାଷ୍ଟର ଅଛି ଗାଡ଼ି ଆଉ।
ମାଣିଆ କେତେ, ଆଉ ଥରେ ଟିକେ କହିଦେବେ?
6 ଲକ୍ଷ 20 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
ଲକ୍ଷେ 20 ଡିପି ଦେଲେ ହବ? 5 ଲକ୍ଷ ଲୋନ୍?
ଆରାମସେ। ଲକ୍ଷେ ଟଙ୍କା ଆରାମସେ ହେବ।
ହବ? ନେଗୋସିଏସନ୍ ଅଛି ତ ରେଟ୍ରେ?
ନିଶ୍ଚୟ।
ଆଜ୍ଞା, ଆସିକି ଦେଖନ୍ତୁ। ଏବେ ଭାଇ ଅଫର୍ କ'ଣ ଅଛି ଯେମିତି ଆଗକୁ ଆସୁଛି ଭଲ ଭଲ?
ଅଫର ଆପଣ ଚ୍ୟାନେଲରେ ଯିଏ ଆସିବ, ତା ପାଇଁ ଯଦି କ୍ୟାସ୍ରେ ଗାଡ଼ି ନେଉଛି, ତା ପାଇଁ ଓନରସିପ୍ ଫ୍ରିରେ ଦେବି ଆଉ ଗାଡ଼ିରେ 30 ଲିଟର ତେଲ ଦେବି।
ସବୁ ଗାଡ଼ିରେ?
ସବୁ ଗାଡ଼ିରେ।
ଆଜ୍ଞା, OD 27 ରେଜିଷ୍ଟ୍ରେସନରେ ଅଛି, ଆସିକି ଦେଖିପାରିବେ। ହୋଣ୍ଡା ସିଟି SV variant diesel ଗାଡ଼ି ଆପଣ ପାଇଯାଉଛନ୍ତି। ମାଇଲେଜ ଆପଣ 20+ ଦେଇଦେବ। କଣ୍ଡିସନ୍ ତ ଓଭରଅଲ୍ ଆପଣ ଦେଖୁଛନ୍ତି। ନେକ୍ସଟ ଯେ ଦେଖିବା, ଗୋଟେ ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ ଗାଡ଼ି ଆପଣମାନଙ୍କ ପାଇଁ, VXI, VDI କ'ଣ ରହିବ ଭାଇ ଏଇଟା?
ଏଟା VXI, 2019 ଲାଷ୍ଟର, ଅଟୋମେଟିକ୍ ଅଛି।
ଅଟୋମେଟିକ୍?
ଆଜ୍ଞା।
ଅଟୋମେଟିକ୍ ନାଇଁ?
ଆଜ୍ଞା।
Petrol automatic?
Petrol automatic.
ଗଡ଼ିଛି କେତେ?
ଗଡ଼ିଛି 49 ଚାଲିଛି।
49,000 ଚାଲିଛି?
ଆଜ୍ଞା।
ଆଉ କ'ଣ ପେଟ୍ରୋଲ ମାଇଲେଜ?
ପେଟ୍ରୋଲରେ ମାଇଲେଜ ଆର ସେଇ 17-18 ଦେଖେଇବ।
17-18 ମାଇଲେଜ ଦେଇଦେବ?
17-18। ଯଦି ମାନୁଆଲଟା ହେଇଥାନ୍ତା, ତାହେଲେ 20 ପାଖାପାଖି ଦେଖେଇଥାନ୍ତା। ଅଟୋମେଟିକଟା ଦୁଇ ଖଣ୍ଡେ କମିବ ଆଉ।
ଆଉ ଆମର ମାଣିଆ?
ମାଣିଆଟା 5 ଲକ୍ଷ 10 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍।
5.10?
ଆଜ୍ଞା।
5,10,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ସୁଇଫ୍ଟ VXI automatic, auto transmission ଅଛି। ଯେଉଁ ଭାଇମାନଙ୍କର ଗୋଟେ କିମ୍ବା ଭଉଣୀମାନଙ୍କର ସିଟି ରନିଂ ପାଇଁ ଗୋଟେ ଅଟୋମେଟିକ୍ ଟ୍ରାନ୍ସମିସନ୍ରେ ଗାଡ଼ି ଖୋଜୁଥିଲେ, ଆଭେଲେବୁଲ୍ ହେଇଯାଇଛି ଲକ୍ଷ୍ମୀ ଆସୋସିଏଟ୍ରେ ସୁଇଫ୍ଟ VXI automatic, ଯେଉଁଟା ଟ୍ରଷ୍ଟେଡ୍ କମ୍ପାନୀ ମାରୁତି ସୁଜୁକି। ତା ଉପରେ ପୁଣି ସୁଇଫ୍ଟ ଗାଡ଼ି, ଯେଉଁଟା ମୋଷ୍ଟ ସେଲିଂ ହ୍ୟାଚବ୍ୟାକ୍ ମାରୁତି ସୁଜୁକିର, ତା ଉପରେ ପୁଣି ଅଟୋମେଟିକ୍। ଆରାମସେ ଆପଣ ଗାଡ଼ିଟିକୁ କନସିଡର କରିପାରିବେ। ଆଉ ଆମର ଅଜୁ ଭାଇ ତ ଆପଣଙ୍କୁ ରେଟ୍ କହିଦେଇଛନ୍ତି। ଭାଇ, କେତେ ଟଙ୍କା ଡିପି ଦେବା କୁହନ୍ତୁ?
ଏଟା ସେଇ ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ।
ହବ? ଫେରିକି ଯିବେନି ତ ଲୋକ?
ଫେରିକି ଯିବେ।
ଗାଡ଼ି ଖଣ୍ଡେ ମିଳିବ?
ନିଶ୍ଚୟ ମିଳିବ।
କ'ଣ ଭାଇ, ଆଉ ଲକ୍ଷ୍ମୀ ଆସୋସିଏଟ୍ ଗୋଟେ ଲୋକ କ'ଣ ପାଇଁ ଆସିବ?
ଲକ୍ଷ୍ମୀ ଆସୋସିଏଟ୍ର ଯେତେ ଗାଡ଼ି ଦେଖୁଛନ୍ତି ଆପଣ, ଆମର କଲେକ୍ସନ୍ ବହୁତ କମ୍। ମାନେ ଆମେ ଲିମିଟେଡ଼ ଗାଡ଼ି, ସେଇ 15-20ଟାର ଗାଡ଼ି ରଖୁ। ଆଉ ସମ୍ପୂର୍ଣ୍ଣ ଗାଡ଼ି ଆମ ଚଏସ୍ ଗାଡ଼ି, ଓରିଜିନାଲ କଲର୍, ସମ୍ପୂର୍ଣ୍ଣ ଫାଷ୍ଟ ଓନର। ଆମର ସେକେଣ୍ଡ ଓନର ଗାଡ଼ି ଉଠା ହୁଏ ନା, ସବୁ ଫାଷ୍ଟ ଓନର ଗାଡ଼ି। ଆଉ ତା ବାଦ ଆପଣ ଗାଡ଼ି ଦେଖିବେ, ସବୁ ଗୋଟେ ଥରେ ପସନ୍ଦ ହେବ। ସୋରୁମ୍ ହିଷ୍ଟ୍ରି ଫିଷ୍ଟ୍ରି ଆରମ୍ଭ କରି ସବୁ ରେଡ଼ି ଅଛି।
ସବୁ ରେଡ଼ି ଅଛି ନାଇଁ? ଗାଡ଼ି ଆସିବାର ଅଛି, କଷ୍ଟମର ଆସିବାର ଅଛି।
କଷ୍ଟମର ଆସିବାର ଅଛି।
ଆଜ୍ଞା, ଫାଇନାନ୍ସ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ ଏବେ ଦରକାର?
ଏବେ ଆଧାର, ପ୍ୟାନ୍, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ। ଯଦି ଆପଣ ବିଜନେସ୍ ଅଛନ୍ତି, ତାହେଲେ IT GST। ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛନ୍ତି, ତାହେଲେ ସାଲାରସିପ୍ ଆଉ।
ଏତିକି ନେଲେ ହେଇଯିବ?
ଆରାମସେ ହେଇଯିବ।
ଫାଇନାନ୍ସ ପାଇଁ କେତେ ଦିନ ଲାଗୁଛି?
3 ଦିନ ହେଇଯାଉଛି।
3 ଦିନ। କ'ଣ ଭାଇ, ପ୍ରୋଫାଇଲ୍ ଥିଲେ ଗୋଟେ ଲୋକ ଗାଡ଼ି ନେଇ ଯାଇପାରିବ?
ପ୍ରୋଫାଇଲ୍ ତ ସବୁ ପ୍ରୋଫାଇଲ୍ ଲୋନ୍ ହେବ, କିନ୍ତୁ ସିବିଲ୍ ନଥିବା ଦରକାର।
ସିବିଲ୍ ମାନେ ଭଲ ଥିବା ଦରକାର।
ଭଲ ଦରକାର।
କେତେ ସିବିଲ୍ ହେଲେ ଗୋଟେ ଗାଡ଼ି ନେଇପାରିବେ ଜଣେ?
ସେ 720, 750 ଭିତରେ ହେଲେ ଆରାମସେ ହେବ।
ହେଇପାରିବ। ଆଉ ଆମର ଜଣେ ଯଦି ମାସକୁ ଗୋଟେ 15-20 ହଜାର ଟଙ୍କା ଇନକମ୍ କରୁଛନ୍ତି, ସେ କ'ଣ ଗୋଟେ ଗାଡ଼ି ଚଢ଼ିବେନି?
ଆରାମସେ ଚଲେଇବେ। 10,000 ଇନକମ୍ କଲେ ବି ଚଲେଇବେ।
ଚଲେଇ ପାରିବେ। ଆଉ ଆମର ଷ୍ଟାର୍ଟିଂ ପ୍ରାଇସ୍ ଅଛି 2.5 ଲକ୍ଷ ନାଇଁ?
2.5 ଲକ୍ଷ।
ଆଜ୍ଞା, ଏବେ ନେକ୍ସଟ ଦେଖିବା ସୁଇଫ୍ଟର କମ୍ପିଟିଟର ଗାଡ଼ି ରହିଯାଉଛି ଆପଣମାନଙ୍କ ପାଇଁ ହୁଣ୍ଡାଇର i20। ଦେଖିପାରୁଥିବେ, ସ୍ପୋର୍ଟସ୍ ଅପସନାଲ୍ ନା କ'ଣ ସ୍ପୋର୍ଟସଟା?
ଏଟା ଇଲାଇଟ୍ ସ୍ପୋର୍ଟସ୍ ଅଛି, ପୁରା ଟପ୍ ମଡ଼େଲଟା ଗାଡ଼ି ଅଛି। ଚାଲିଛି ଆମର ସେଇ 45-46 ହଜାର ଗାଡ଼ି ଚାଲିଛି ଗାଡ଼ି। ଫାଷ୍ଟ ଓନରରେ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର ଅଛି। 2020 ଲାଷ୍ଟର ଗାଡ଼ି ଅଛି, ମାନେ 21ର କହିଲେ ଚଳେ। ଆଉ ଇନ୍ସୁରାନ୍ସ ପାଖରୁ ଆରମ୍ଭ କରି ସବୁ ରେଡ଼ି ଅଛି। ପ୍ରାଇସ୍ ଏଟା ମୁଁ 6 ଲକ୍ଷ 20 ରଖିଛି। ଆସି ଦେଖନ୍ତୁ, ଅନ୍ ଟେବୁଲ୍ ନେଗୋସିଏବଲ୍ କରି ଭଲ ପ୍ରାଇସ୍ରେ ଦେବି।
6.20?
ଆଜ୍ଞା।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଗାଡ଼ି।
କ'ଣ କେତେ ଚଲେଇଛନ୍ତି ଭାଇ?
ଚଲେଇଛନ୍ତି ସେଇ 45 ପାଖାପାଖି ଚଲେଇଛନ୍ତି।
ଟାୟାରଟା ପକେଇ ଦେବେ, ଏଠି ୱିକ୍ ଅଛି।
ଦେବା, ଦେଖିବା, ପକେଇକି ଦେବା ଆଉ।
କେତେ ବଜେଟ୍ ଭିତରେ ଆସିବ, କରିକି ଦେବେ?
ନିଶ୍ଚୟ କରିକି ଦେବି।
ଆଉ ଭାଇମାନେ ମେକାନିକ୍ ନେଇକି ଆସିପାରିବେ ଏଠି?
ହଁ, ମେକାନିକ୍ ନେଇକି ଆସିବେ, ଆପଣ ଟେଷ୍ଟ ଡ୍ରାଇଭ୍ ନେବେ, ମେକାନିକ୍ ଆଣି ଗାଡ଼ି ଦେଖେଇ ପାରିବେ। ତା ବାଦେ ଆପଣ ଗାଡ଼ି ନମ୍ବର ନେଇ ସୋରୁମ୍ରେ ଚେକ୍ ବି କରିପାରିବେ।
କରିପାରିବେ ନାଇଁ?
ଆଜ୍ଞା।
ସ୍ପୋର୍ଟସଟା ଅଛି?
ସ୍ପୋର୍ଟସର ପୁରା ଟପ୍ ମଡ଼େଲଟା ଆଉ।
ଯାହା ଚାଲିଛି ଜେନୁଇନ୍?
ଜେନୁଇନ୍।
ଆଜ୍ଞା, ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ସ୍ପୋର୍ଟସ୍ ଆପଣଙ୍କର ସ୍ପୋର୍ଟସ୍ ଅପସନାଲ୍, ଯେଉଁଥିରେ ଆପଣଙ୍କୁ ଆଲୟ ହ୍ୱିଲ୍ ମିଳିଯିବ। ଗାଡ଼ି ପୁରା ଫିଚର ଲୋଡେଡ଼ ରହିବ, ମାନେ ଯେଉଁଟା ଆପଣଙ୍କ ରିକ୍ୱାର୍ଡ଼ ଫିଚର, ଯେଉଁଟା ଏମିତି ନୁହେଁ କି ପୁରା ବହୁତ ଫିଚର ଲୋଡେଡ଼, ଆପଣଙ୍କୁ ଯାହା ରିକ୍ୱାର୍ଡ଼ ଫିଚର ମିଳିଯିବ। 2020 ଆପଣଙ୍କର ଏଣ୍ଡରେ ପାଇଯିବେ। ଦେଖନ୍ତୁ, ଅଗଷ୍ଟ ମାସର ଗାଡ଼ି ଆଭେଲେବୁଲ୍ ଅଛି। କେଉଁଠି? ଲକ୍ଷ୍ମୀ ଆସୋସିଏଟ୍ରେ ଅଜୟ ଅଛନ୍ତି। ଲକ୍ଷେ ଲକ୍ଷେ ଦେଢ଼ ଲକ୍ଷ ଡିପି ଦେଲେ ହେବ ଠିକ୍?
ଆରାମସେ ହେବ।
ହବ?
ଆରାମସେ ହେବ।
ଆଉ ଆମର ନେକ୍ସଟ ଯେ ଦେଖିବା ଗୋଟେ ଛୋଟ ଗାଡ଼ି, କିନ୍ତୁ ଯେଉଁ ବଜେଟ୍ ଗାଡ଼ି ଆପଣମାନେ ଖୋଜନ୍ତି ଫ୍ୟାମିଲି ୟୁଜ୍ ପାଇଁ ସବୁବେଳେ, ୱାଗନାର ଅଛି ଫ୍ରେମ୍ରେ। ଦେଖନ୍ତୁ ଭାଇ, କେଉଁ ଇୟର ଏଇଟା?
ଏଟା 2013 ୱାଗନର ଅଛି, ଫାଷ୍ଟ ଓନର ଗାଡ଼ି। ଚାଲିଛି ଗାଡ଼ି 52,000 ଚାଲିଛି ଗାଡ଼ି, ଓରିଜିନାଲ କଲରରେ ଗାଡ଼ି ଅଛି।
ଚକାଟା ବି ନୂଆ ଅଛି ନାଇଁ?
ଚକା ଟାୟାର ଚାରିଟା ନୂଆ, ଗାଡ଼ି ଚାଲିଛି ବହୁତ କମ୍ ଚାଲିଛି। ସିଟ୍ ଫିଟ୍ ପାଖରେ ଆରମ୍ଭ କରି ସବୁ ଗାଡ଼ି ରେଡ଼ି ଅଛି। ମୁଁ ଏଟା ରଖିଛି ପ୍ରାଇସ୍ 2.5 ଲକ୍ଷ ଟଙ୍କା ରଖିଛି। ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
ଟଙ୍କା 2.5 ଲକ୍ଷ?
ଆଜ୍ଞା।
12ର ନାଇଁ? 12 ଲାଷ୍ଟର?
12 ଲାଷ୍ଟର।
ଫାଇନାନ୍ସ ତ ହେବନି ଏଇଟା?
ଫାଇନାନ୍ସ ହେବ, କରିକି ଦେବି, ବର୍ଷେ ହେବ।
ହବ? କେତେ ଟଙ୍କା ଦେଲେ ନେଇପାରିବେ ଭାଇ?
ସେଇଟା ଦିଅନ୍ତୁ, ସେ 70,000 ଦିଅନ୍ତୁ, କରିଦେବା।
କରିଦେବା?
ଆରାମ।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଗାଡ଼ି।
ଖର୍ଚ୍ଚ ଫର୍ଚ୍ଚ ସେମିତି କିଛି ନାହିଁ ଟି?
କିଛି ନାହିଁ, ଆପଣ ପୁରା ସମ୍ପୂର୍ଣ୍ଣ ଜେନୁଇନ୍ ଅଛି ଗାଡ଼ି।
ଦେଖିପାରୁଥିବେ କଣ୍ଡିସନ୍, ସ୍କ୍ରାଚଲେସ୍ କଣ୍ଡିସନ୍ ରହିବ। ତଳଠୁ ନେଇକି ଉପରଠୁ ନେଇ ତଳ ପର୍ଯ୍ୟନ୍ତ ପୁରା ଚିକଣ କଣ୍ଡିସନରେ ଅଛି ଗାଡ଼ି।
ଡେଲିଭରି ବେଳେ ଭାଇ କ'ଣ କରିକି ଦେଉଛନ୍ତି?
କ'ଣ କହିଲେ?
ଡେଲିଭରି ବେଳେ ଗାଡ଼ିରେ କ'ଣ କରିକି ଦେଉଛନ୍ତି?
ଡେଲିଭରିରେ ଆମର ଗାଡ଼ି ସର୍ଭିସିଂ ହେଉଛି, ୱାସିଂ ହେଇକି ଦିଆହେଉଛି ଆଉ।
ୱାସିଂ ପଲିସି ହେଇକି ରେଡ଼ି ହେଇକି ଦିଆଯାଉଛି ନା?
ରେଡ଼ି ହେଇକି ଦିଆହେଉଛି।
ଆଜ୍ଞା, ଆଉ ଆମର ତେଲ ଫେଲ କିଛି ମିଳିବ?
ନିଶ୍ଚୟ, 30 ଲିଟର ତେଲ ମିଳିବ। ଆପଣଙ୍କ ଚ୍ୟାନେଲରେ ଯିଏ ଆସିବ, 30 ଲିଟର ତେଲ, ଯଦି କ୍ୟାସ୍ ନିଅନ୍ତି, ଓନରସିପ୍ ଫ୍ରି କରିକି ଦେବେ।
କରିକି ଦେଉଛନ୍ତି। ଆଉ ଫାଇନାନ୍ସ ନେଲେ?
ଫାଇନାନ୍ସ ନେଲେ ଚାର୍ଜେସ୍ ଦେବାକୁ ପଡ଼ିବ।
ଚାର୍ଜେସ୍ ଦେବାକୁ ପଡ଼ିବ। ଆଉ ଆମର ଗୋଟେ ଗାଡ଼ି ବୁକିଂ କରି କେତେ ଦିନ ହୋଲ୍ଡ କରି ରଖିହେବ?
ବୁକିଂ କଲେ 10 ଦିନ ରଖିହେବ।
10 ଦିନ ରଖିହେବ। ଆଉ ଆମର ତ ଭାଇ ଆପଣଙ୍କୁ ୱାଗନାର ଦେଖେଇଦେଲେ। ଟଙ୍କା 2.5 ଲକ୍ଷ ଯଦି ପାଖରେ ଅଛି, ଗୋଟେ ୱାଗନାର ଆପଣ ନେଇପାରିବେ। କ୍ୟାସ୍ ନେଲେ ଭାଇ ଭଲ ରେଟ୍ କାଟିକି ଦେବେ ଟି?
ନିଶ୍ଚୟ ଭଲ ରେଟ୍ରେ ଦେବି। ଆଉ ଯେଉଁ ଭାଇମାନେ ଫାଇନାନ୍ସ କରୁଛନ୍ତି, ଧରନ୍ତୁ ବୁକିଂ ଦେଲେ ଫାଇନାନ୍ସ ହେଇପାରୁନି, ତାହେଲେ ତାଙ୍କର ସମ୍ପୂର୍ଣ୍ଣ ବୁକିଂ କ୍ୟାନସଲ୍ ହେବନି, ସମ୍ପୂର୍ଣ୍ଣ ପଇସା ରିଟର୍ନ ଦିଆହେବ।
ଫେରସ୍ତ ରହିବ?
ଫେରସ୍ତ, ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ସହିତ ଫେରସ୍ତ ଦିଆହେବ।
ଆଜ୍ଞା, ଏଇ ଯେଉଁ ଜିନିଷଟା ସବୁବେଳେ ଲୋକଙ୍କ ମନରେ ଭୟ।
ଲୋକଙ୍କ ମନରେ ଆସେ ଯେ ମାନେ ଯେଉଁମାନେ ପଇସା ଦେଇ ଦେଉଛନ୍ତି, ତାପରେ ସୋରୁମ୍ ବାଲା ପଇସା ଫେରଉନାହାନ୍ତି। ସେମିତି କିଛି ନାହିଁ। ଆପଣ ବୁକିଂ କରିବେ, ମୁଁ ଲେଖିକିନି ମନି ରିସିପ୍ଟ ଲେଖିକି ଦେବି। ଯଦି ଆପଣଙ୍କର ଫାଇନାନ୍ସ ନ ହେଇପାରୁଛି, ସମ୍ପୂର୍ଣ୍ଣ ଟଙ୍କାଟା କାଟିବି ନାହିଁ, ସମ୍ପୂର୍ଣ୍ଣ ପଇସା ରିଟର୍ନ।
ସବୁ ଫେରସ୍ତ।
ସମ୍ପୂର୍ଣ୍ଣ ଫେରସ୍ତ।
ଆଜ୍ଞା, ନେକ୍ସଟ ଯଦି ଦେଖିବା, ଅଛି ଆପଣମାନଙ୍କ ପାଇଁ କ୍ରେଟା, ମୋଷ୍ଟ ସେଲିଂ ଗାଡ଼ି। ତା ସାଙ୍ଗରେ ଆପଣ ନୂଆ ଓଲ୍ଡ ଜେନେରେସନ୍ କ୍ରେଟା ପାଇବେ, ପୁଣି ନ୍ୟୁ ଜେନେରେସନ୍ କ୍ରେଟା ବି ଆଭେଲେବୁଲ୍ ଅଛି। ଯଦି ଓଲ୍ଡ ଜେନେରେସନ୍ କ୍ରେଟା କଥା ଭାଇ କହିବା, ଏଇଟା କ'ଣ ଇଟା ନା ଏସ୍ଟା?
ଏଟା ଇଟା ଅଛି।
ଇ ମଡ଼େଲଟା ଅଛି?
ଇ ମଡ଼େଲ।
କେଉଁ ଇୟର ରହିବ ଏଇଟା?
ଏଟା 2017 ଲାଷ୍ଟର ରହିବ, ଫାଷ୍ଟ ଓନର ଗାଡ଼ି। ଇନ୍ସୁରାନ୍ସ ପାଖରୁ ଆରମ୍ଭ କରି ସମ୍ପୂର୍ଣ୍ଣ ରେଡ଼ି ଅଛି। ଗାଡ଼ି ଚାଲିଛି, ବହୁତ କମ୍ ଚାଲିଛି। ଆଉ ଆପଣଙ୍କ ସର୍ଭିସିଂ ହିଷ୍ଟ୍ରି ବି ଆଭେଲେବୁଲ୍ ଅଛି ସୋରୁମ୍ରେ, ଆପଣ ଚେକ୍ କରିପାରିବେ। ଗାଡ଼ିରେ କିଛି ଲୋନ୍ ନାହିଁ, କ୍ୟାସ୍ରେ ଗାଡ଼ି ଥିଲା। ଆଉ ଏଟା ପ୍ରାଇସ୍ ମୁଁ ରଖିଛି ସେଇ 6 ଲକ୍ଷ 70 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
6.70 ଅଛି?
ଆଜ୍ଞା।
ଗଡ଼ିଛି କେତେ?
ଗଡ଼ିଛି ସେଇ 45-46 ହଜାର ଗଡ଼ିଛି।
45-46 ହଜାର ଭିତରେ ଚାଲିଛି ନାଇଁ? ଫାଷ୍ଟ ଓନର ରହିବ ଆଉ?
ଫାଷ୍ଟ ଓନର ରହିବ।
ଗାଡ଼ି ଆମର ଡିଜେଲ ନା petrol?
Petrol.
Petrol mileage?
Mileage Creta ସେଇ 16।
16 ଦେଇଦେବ?
ଆଜ୍ଞା।
16 ମାଇଲେଜ ଦେଇଦେବ। ପେଟ୍ରୋଲ ଅଛି, ଇ ମଡ଼େଲ। ଯେଉଁ ଭାଇମାନଙ୍କର ଫିଚର ଦରକାର ନାହିଁ, କିନ୍ତୁ ପେଟ୍ରୋଲ କ୍ରେଟା ଖୋଜୁଛନ୍ତି ଓଲ୍ଡ ଜେନେରେସନ୍, ଆସିକି ଆରାମସେ ଦେଖିପାରିବେ ଗାଡ଼ିଟିକୁ।
ପୁରା ଓରିଜିନାଲ କଲର୍ ଅଛି ଗାଡ଼ି, କୋଉଠି ରିପେଣ୍ଟ ହେଇନି, କିଛି ମାଡ଼ ହେଇନି, ସମ୍ପୂର୍ଣ୍ଣ ସର୍ଭିସ୍ ହିଷ୍ଟ୍ରି ଆଭେଲେବୁଲ୍ ଅଛି।
ସବୁ ସମ୍ପୂର୍ଣ୍ଣ ସର୍ଭିସ୍ ହିଷ୍ଟ୍ରି ଗାଡ଼ିରେ ମିଳିଯିବ ନାଇଁ?
ମିଳିଯିବ।
ଆଜ୍ଞା, ଏ ଗାଡ଼ିରେ ସ୍ପେଶାଲ କିଛି ଅଫର୍ ରହିବ ନା କ୍ୟାସ୍ ଡିସକାଉଣ୍ଟ କିଛି ରହିବ ଏ ଗାଡ଼ିରେ?
ନିଶ୍ଚୟ, ଯେଉଁମାନେ ସବୁ ଗାଡ଼ିର ଅଫର୍ ଅଛି, ଆପଣ ଆସି ଦେଖନ୍ତୁ ସବୁ ଗାଡ଼ି।
ଭିଜିଟ୍ କରିବାକୁ ପଡ଼ିବ ନାଇଁ?
ଭିଜିଟ୍ କରିବାକୁ ପଡ଼ିବ।
ନ ଆସିଲେ ଜାଣିପାରିବେନି।
ନ ଆସିଲେ ଜାଣିପାରିବେନି। ସବୁ ଭଲ ପ୍ରାଇସ୍ରେ ଦେବି, ଡିସକାଉଣ୍ଟ କରିକି ଦେବି ଆରାମସେ।
ଆଉ କ୍ରେଟା ଦେଖିଲେ, ଏବେ ଦେଖିବା ଆଉ ଗୋଟେ ନୂଆ ଜେନେରେସନର କ୍ରେଟା, ପୁଣି top of the line, SX optional, top of the line ସାଙ୍ଗରେ ଭୁବନେଶ୍ୱର ଗାଡ଼ି। ଦେଖନ୍ତୁ ଗାଡ଼ିଟା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ଅଛି। ଏଇଟା ଭାଇ କ'ଣ ଯେଉଁ ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲର ପୁରା ଟପ୍ ମଡ଼େଲଟା ଆଉ।
ଏଇଟା ହିଁ ପେଟ୍ରୋଲଟା?
ପେଟ୍ରୋଲଟା।
ଗଡ଼ି ଦେଇଛନ୍ତି ଭାଇ କେତେ?
62,000।
ପ୍ରିଭିୟସ୍ ଓନର?
62,000।
62,000 ଚାଲିଯାଇଛି ନାଇଁ?
62,000 ଚାଲିଯାଇଛି, ଟପ୍ ମଡ଼େଲଟା ପୁରା ଅଛି।
ପାନାରୋମିକ୍ ସନରୁଫ୍ ଆରମ୍ଭ କରିକି ସବୁ ରେଡ଼ି ନାଇଁ?
ଆରମ୍ଭ କରି ସମ୍ପୂର୍ଣ୍ଣ ରେଡ଼ି ଅଛି ଗାଡ଼ି।
ନେବେ, ଚଲେଇବେ।
ନେବେ, ଚଲେଇବେ।
ଗାଡ଼ିର କଣ୍ଡିସନ ତ ଆପଣ ଓଭରଅଲ୍ ଦେଖୁଛନ୍ତି, ଟାୟାର କଣ୍ଡିସନ ବି ଦେଖନ୍ତୁ। ଭାଇ, ଗାଡ଼ି ଗଡ଼ିଛି କେତେ ଏଇଟା?
ଏଇଟା 62,000 ଚାଲିଛି।
62,000 ଚାଲିଛି?
ଆଜ୍ଞା।
62,000 ଚାଲିଛି, ଟପ୍ ଅଫ୍ the line. ଆସିକି ଦେଖନ୍ତୁ, କ୍ରେଟା ଫିଚର ପୁରା ଲୋଡେଡ଼ ରହିବ। ଦେଖନ୍ତୁ, ଇଣ୍ଟେରିୟର ବି ଜବରଦସ୍ତ ଅଛି ଗାଡ଼ି। ଭାଇ, ଯଦି କହିବା ମାଣିଆ କେତେ?
ମାଣିଆଟା ମୁଁ 11 ଲକ୍ଷ 90 ରଖିଛି। ଆଉ ଗାଡ଼ି ଆସି ଦେଖନ୍ତୁ, ନିଶ୍ଚୟ ଭଲ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି କରିକି ଦେବି।
11.90?
ଆଜ୍ଞା।
11 ଲକ୍ଷ।
ଏଇଟା 21 ଲାଷ୍ଟର ଅଛି, ମାନେ 22ର ଗାଡ଼ି ଅଛି, ପୁରା ଟପ୍ ମଡ଼େଲ କ୍ରେଟା ଆଉ।
ହଁ, 11,90,000।
ଆଜ୍ଞା।
11,90,000, ନେଗୋସିଏସନ୍ ଅଛି। ଜାଗା ମୁଣ୍ଡକୁ ଆଇଲେ ଆସିକି ଦେଖନ୍ତୁ, ଫିଚର ଲୋଡେଡ଼ ସାଙ୍ଗରେ petrol, top of the line, ଆସିକି ଦେଖନ୍ତୁ। ଆଉ ଡିପି ଭାଇ 1.5 ଲକ୍ଷ, 2 ଲକ୍ଷ କରିଦେବା?
2 ଲକ୍ଷ ଆରାମସେ ଦେଲେ କରିଦେବା। ଆଜ୍ଞା।
2 ଲକ୍ଷ ଦେଲେ କ୍ରେଟା ଟିକେ ଘରକୁ ନେଇ ଯାଇପାରିବେ। ଆଜ୍ଞା, ନେକ୍ସଟ ଯଦି ଦେଖିବା, ଆପଣମାନଙ୍କ ପାଇଁ ଅଛି Honda city, fourth generation Honda city, Bhubaneswar ଗାଡ଼ି। ଆଉ ଗାଡ଼ିର କଣ୍ଡିସନ୍ ଆପଣ ଦେଖନ୍ତୁ, SV variant ରହିବ। ଆଉ ଆମର ଭାଇ, ଗଡ଼ିଛି କେତେ ଗାଡ଼ିଟା?
ଏଟା ଚାଲିଛି ଗାଡ଼ି ସେଇ ଦେଖିଦେବା କେତେ ଚାଲିଛି। ଚାଲିଛି 75,000 ଚାଲିଛି ଗାଡ଼ି, ଓରିଜିନାଲ, କିଛି ମିଟର ଟାମ୍ପିଂ ନାହିଁ। ଆପଣ ସୋରୁମ୍ରେ ହିଷ୍ଟ୍ରି ଚେକ୍ କରିପାରିବେ। ଏଟା ଅଟୋମେଟିକ୍ ପେଟ୍ରୋଲ ଅଛି।
Automatic petrol.
Automatic petrol, doctor use ଗାଡ଼ି ଥିଲା। ଆଉ ମୁଁ ଏଟା ପ୍ରାଇସ୍ ବହୁତ କମ୍ରେ ରଖିଛି, 4,80,000 ରଖିଛି। ଗାଡ଼ି ଦେଖନ୍ତୁ, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
4,80,000 ନାଇଁ?
ଆଜ୍ଞା।
ଗାଡ଼ିଟା ଦେଖି ଏଇଟା ବି SV ନୁହଁ?
ଟାୟାର ସମ୍ପୂର୍ଣ୍ଣ ନୂଆ, ସିଟ୍ ଫିଟ୍ କଭର। ଏଟା SV।
ଏଇଟା ପେଟ୍ରୋଲ ନା diesel?
Petrol.
Petrol automatic?
Petrol automatic.
Mileage କେତେ ଦେବ?
ମାଇଲେଜ ସେଇ 17-18 ପାଖାପାଖି ଆସିଯିବ।
17-18 ଦେଇଦେବ?
ଆଜ୍ଞା।
ଗାଡ଼ିଟା ଆଭେଲେବୁଲ୍ ଅଛି ଲକ୍ଷ୍ମୀ ଆସୋସିଏଟ୍ରେ। ଡିଜେଲ ଗୋଟେ, ପେଟ୍ରୋଲ ଗୋଟେ ନାଇଁ?
ଡିଜେଲ ଗୋଟେ, ପେଟ୍ରୋଲ ଗୋଟେ।
ପେଟ୍ରୋଲ ମାଇଲେଜ ଠିକ୍ ଠାକ୍ ଦେଇଦେବ?
ପେଟ୍ରୋଲ ଦେବ।
ଆଜ୍ଞା, ଅଟୋମେଟିକ୍ ଅଛି ଗାଡ଼ି, ଆସିକି ଦେଖନ୍ତୁ। ଯେଉଁ ଭାଇମାନଙ୍କର ସିଟି ରନିଂ ଅଛି ଦରକାର ଗୋଟେ ହୋଣ୍ଡା ସିଟି, ପୁଣି ପେଟ୍ରୋଲ ଅଟୋମେଟିକ୍, ଆପଣ ନେଇପାରିବେ ଆରାମସେ। ସିଟି ରନିଂ ପାଇଁ ବି ଭଲ ରହିବ ଗାଡ଼ିଟା। ରେଟ୍ ଭାଇ କେତେ କହିଲେ ଆଉ ଥରେ?
ଏଟା 6 ଲକ୍ଷ, 4 ଲକ୍ଷ 80 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
480?
ଆଜ୍ଞା।
4,80,000 ଅଛି, ଆସିକି ଦେଖନ୍ତୁ। ଆଉ ଡିପି ଭାଇ କେତେ ଟଙ୍କା ଦେବ କୁହନ୍ତୁ?
ଡିପି ସେଇ ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା।
ହବ?
ଆରାମସେ।
ଆଉ ଏ ମାସରେ କ'ଣ କେତେ ଲୋ ଡିପିରେ ଗାଡ଼ି ଗଲାଣି?
ଗାଡ଼ି ତ ଲୋ ଡିପି ସେଇ 70-80 ହଜାରରେ ଯାଇଛି।
70-80 ହଜାରରେ ଯାଇଛି। ଆଉ ଆଭେଲେବୁଲ୍ ଅଛି, ଆସିକି ଆପଣ ଦେଖିପାରିବେ। ନେକ୍ସଟ ଦେଖିବେ ଗୋଟେ ଆପଣମାନଙ୍କ ପାଇଁ ଗୋଟେ top of the line mafia car ଅଛି। ଆପଣ ଦେଖିପାରୁଥିବେ ଫ୍ରେମ୍ରେ ଆପଣମାନଙ୍କ ପାଇଁ ମହିନ୍ଦ୍ରାର ଥାର୍ 4x4 hard top ସାଙ୍ଗରେ ଅଟୋ ଟ୍ରାନ୍ସମିସନ୍ ଅଛି। ଭାଇ, 4x4 ନା 4x2 ଏଇଟା?
ଏଇଟା 4x4, ପୁରା ଟପ୍ ମଡ଼େଲଟା, ଡିଜେଲ।
ଡିଜେଲ।
ଡିଜେଲର ଅଟୋମେଟିକ୍, ମାନେ ଆଉ ଉପରେ ଆଉ ଟପ୍ ମଡ଼େଲ ନାହିଁ। ଆଉ ଗାଡ଼ି ସମୁଦାୟ 6 ମାସର ଗାଡ଼ି, ଆଉ ଚାଲିଛି ସମୁଦାୟ 6000 ଚାଲିଛି ଗାଡ଼ି।
ମାତ୍ର?
ମାତ୍ର 6000 ଚାଲିଛି, 6 ମାସର ଗାଡ଼ି। ନୂଆ ପଡ଼ିଯାଉଛି, କମ୍ପାନୀ ଏକ୍ସୋରୁମ୍ ପ୍ରାଇସ୍ ପଡ଼ିଯାଉଛି ଆପଣଙ୍କୁ 21 ଲକ୍ଷ 30 ପଡ଼ୁଛି। ଆଉ ମୁଁ ଏଟା ଡିସକାଉଣ୍ଟ କରିକିନି 16 ଲକ୍ଷ 70 ରଖିଛି। ଆଉ ଗାଡ଼ି ଆସି ଦେଖନ୍ତୁ, ଗାଡ଼ି ତ ଦେଖିବାକୁ ପଡ଼ିବନି, ପୁରା ନୂଆ ଯାହା ସୋରୁମ୍ କଣ୍ଡିସନ ଗାଡ଼ି ଅଛି।
ଅଟୋମେଟିକ୍ ମାଇଲେଜ କେତେ ଦେବ?
ମାଇଲେଜ ଅଟୋମେଟିକ୍ରେ ନିହାତି ଆପଣଙ୍କର 18 ପାଖାପାଖି ମାଇଲେଜ ଦେଖିବ ଡିଜେଲରେ।
18 ଭଳିଆ ମାଇଲେଜ ଦେଇଦେବ।
ହଁ।
ଗାଡ଼ିର କଣ୍ଡିସନ ଦେଖନ୍ତୁ, 4x4।
ପୁରା ନୂଆ ଅଛି ତ, 6 ମାସର ଗାଡ଼ି, 6000 ଚାଲିଛି। ଆଉ ନା, ଷ୍ଟେପିନି ଖୋଲା ହେଇନି, ଟାୟାର ବି ୟୁଜ୍ ହେଇନି, ସମୁଦାୟ 6000 ଚାଲିଛି ଗାଡ଼ି।
ଷ୍ଟେପନି ତ ୟୁଜ୍ ହେଇନି ନାଇଁ? ଦେଖନ୍ତୁ।
ଆଉ 6 ମାସର ଗାଡ଼ି ଏଟା, ଡିଜେଲର ଅଟୋମେଟିକ୍, ପୁରା ଟପ୍ ମଡ଼େଲଟା। ଆଉ ମୁଁ ଏଟା ରଖିଛି ପ୍ରାଇସ୍ ଆମର 16 ଲକ୍ଷ 70 ରଖିଛି। ଆଉ ଗାଡ଼ି ଆସି ଦେଖନ୍ତୁ, ନିଶ୍ଚୟ ଭଲ ପ୍ରାଇସ୍ କରିବି ଆଉ ନେଗୋସିଏଟ୍ କରିକି ଗାଡ଼ି ଦେବି।
16 ଲକ୍ଷ?
16 ଲକ୍ଷ 70 ରଖିଛି। ଫାଇନାନ୍ସ ପାଖାପାଖି 15 ପାଖାପାଖି ଫାଇନାନ୍ସ ହେଇଯିବ।
15 ଲକ୍ଷ ପାଖାପାଖି ଫାଇନାନ୍ସ?
ଫାଇନାନ୍ସ ହେଇଯିବ ଆରାମସେ। ଡକ୍ୟୁମେଣ୍ଟସ୍ ଟଙ୍କା ଥିଲେ 15 ଲକ୍ଷ ପାଖାପାଖି ଫାଇନାନ୍ସ ହେଇଯିବ।
ରେଟ୍ ବି କେତେ କହିଲେ? ଆଉ ଡିପି କେତେ ଭାଇ ଦବା?
ଡିପି ଯଦି ପ୍ରୋଫାଇଲ୍ ଭଲ ଫାଇଲ୍ ରହିଲେ ତ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପି ଦେଲେ ଆରାମସରେ ଲୋନ୍ ହେଇଯିବ।
ହେଇଯିବ?
ଆରାମସରେ ହେଇଯିବ।
ଟଙ୍କା ଲକ୍ଷରୁ ଦେଢ଼ ଲକ୍ଷ ଦେଇକି ଆରାମସେ ଥାର୍ 4x4 hard top 4 seater ଗାଡ଼ି। ଆଉ ଆପଣଙ୍କର ଦୁଇଟା ଥ୍ରୀ ଡୋର୍ ବାଲା ଥାର୍ ଯେଉଁ ଭାଇମାନଙ୍କ ଦରକାର, ଅଟୋମେଟିକ୍ର ବ୍ୟାଜିଂ ଏଠି ଦେଖନ୍ତୁ ଅଛି, ଅଟୋ ଟ୍ରାନ୍ସମିସନ୍ ସାଙ୍ଗରେ ରହିବ, ଆସିକି ଦେଖିପାରିବେ।
ନମ୍ବର ବି ଭଲ ଅଛି, 0056 ନମ୍ବର।
ଡବଲ ଡିଜିଟ୍ ନମ୍ବର ଆଉ ନାଇଁ କି?
ଆଜ୍ଞା।
ଆଜ୍ଞା, ଆସିକି ଦେଖନ୍ତୁ। ଗାଡ଼ି ଭାଇ ଆମର କେତେ ଦିନ ଡେଲିଭରି ଦେଇଦେବେ ଯଦି ଲୋକାଲ ଏରିଆରୁ ଆସୁଛନ୍ତି, ଭୁବନେଶ୍ୱର, କଟକ, ପୁରୀ?
2 ଦିନେ ଦେଇଦେବି।
2 ଦିନରେ?
2 ଦିନେ ଦେଇଦେବି।
ଗାଡ଼ି ପୁରା ରେଡ଼ି ନାଇଁ?
ଗାଡ଼ି ରେଡ଼ି।
ଆଉ 6 ମାସର ଗାଡ଼ି ଆଉ ନୂଆ କିଣିବା ସାଙ୍ଗରେ ସମାନ।
6 ମାସର ଗାଡ଼ି। ନୂଆ କିଣା ସାଙ୍ଗେ ସମାନ। ନୂଆ ଏକ୍ସୋରୁମ୍ ପ୍ରାଇସ୍ ଆପଣଙ୍କର 21 ଲକ୍ଷ 20 ନୂଆ ସୋରୁମ୍ ଏକ୍ସୋରୁମ୍ ପ୍ରାଇସ୍। ପୁଣି ଏ ଗାଡ଼ିଟା ବ୍ଲାକ୍ କଲର୍ ମଗାଇ ଗଲେ 3 ମାସ ୱେଟିଂ କରିବାକୁ ପଡ଼ୁଛି।
ଆଉ ତ ଆସୁନି ଥ୍ରୀ ଡୋର୍।
ହଁ।
ଆପଣ ଆସିକି ନେଇପାରିବେ। ଆଉ ଯେଉଁ ଭାଇମାନଙ୍କର ଥ୍ରୀ ଡୋର୍ ଥାର୍ ଗୋଟେ ଖୋଜୁଛନ୍ତି ମାର୍କେଟରେ, ନେଇପାରିବେ ନା କ'ଣ ଭାଇ?
ଆରାମସେ।
ବେଷ୍ଟ ଡିଲ୍ ହେବ ତ?
ବେଷ୍ଟ ଡିଲ୍ ହେବ।
ଆଉ ଆମର କୁନି କଷ୍ଟମରଟା ଦେଖେ, ଆକୁ ଗୋଟେ ଗାଡ଼ି ଦେଉନ ଭାଇ, ଦବାକୁ ଗୋଟେ ଗାଡ଼ି। ଆଉ ଆମର ନେକ୍ସଟ ଦେଖିବା ବୋଲେରୋ ଆଉ ଗୋଟେ ଅଛି ହ୍ୱାଇଟ୍ କଲର୍, ଆପଣଙ୍କର ଥାର୍ର ଯଦି କହିବା ବଡ଼ ଭାଇ।
ଥାର ବଡ଼ ଭାଇ।
କୋଉ ଇୟର୍ ଭାଇ ଏଇଟା?
ଏଟା 2018 ଲାଷ୍ଟର ଅଛି। Power plus.
Power plus.
Power plus ଅଛି।
ଯୋଉଟା ବିନା ୟୁରିଆ ବାଲା ନାଇଁ?
ବିନା ୟୁରିଆ ବାଲା, 18ର BS4।
ZLX ନା କ'ଣ?
ଏଟା ହଁ, ଏଟା SLX ଅଛି।
SLX।
SLXର ପାୱାର ୱିଣ୍ଡୋ, କାହିଁକିନା ପାୱାର ପ୍ଲସ୍ ଅଛି ମାନେ ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ ଆପଣଙ୍କର ଆସିବ। ଆଉ ଡିଜିଟାଲ ମିଟର ବି ଆସିବ। ଗାଡ଼ି ଚାଲିଛି ସେଇ 72,000 ଖଣ୍ଡେ ଗାଡ଼ି ଚାଲିଛି। ଆଉ ସିଟ୍ କଭର ପାଖରୁ ଆରମ୍ଭ କରି ସମ୍ପୂର୍ଣ୍ଣ ରେଡ଼ି ଅଛି। ଇନ୍ସୁରାନ୍ସ ମୁଁ କହିବି, ଇନ୍ସୁରାନ୍ସ ନୂଆ ହେଇଛି ଗାଡ଼ିର। ଆଉ ଆପଣଙ୍କ ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି, ଆଉ ପ୍ରାଇଭେଟ୍ ୟୁଜ୍ ବି ହେଉଥିଲା। ଆଉ ଏଇଟା ମୁଁ ରଖିଛି ସେଇ 5 ଲକ୍ଷ 70 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି ଆଉ।
5,70,000।
ଆଜ୍ଞା, ଟାୟାର ଚାରିଟାଙ୍କ ପୁରା ନୂଆ ଅଛି।
ଆଉ ଗଡ଼ି ଥିଲା କେତେ ଭାଇ ସେ?
ଗାଡ଼ି 72,000 ଚାଲିଛି ଗାଡ଼ି।
72,000।
ଆରେ।
ଜେନୁଇନ୍ ପୁରା ଚାଲିଛି?
ଜେନୁଇନ୍ ଚାଲିଛି।
ଫାଷ୍ଟ ଓନର ରହିବ ତ?
ଫାଷ୍ଟ ଓନର ରହିବ।
ଗାଡ଼ି ଆପଣ ଆସିକି ଦେଖିପାରିବେ, ଆଭେଲେବୁଲ୍ ଅଛି ଲକ୍ଷ୍ମୀ ଆସୋସିଏଟ୍ରେ। ଆଉ ଗାଡ଼ିଟା କେମିତି ଲାଗିଲା ନିହାତି କମେଣ୍ଟରେ ଆପଣ ଜଣାନ୍ତୁ। ତେବେ ଆଜିର ଷ୍ଟକ୍ ଥିଲା ଲକ୍ଷ୍ମୀ ଆସୋସିଏଟ୍ରେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଥାର୍ଠୁ ଆରମ୍ଭ କରି, ବୋଲେରୋଠୁ ଆରମ୍ଭ କରି, ହୋଣ୍ଡା ସିଟିଠୁ ଆରମ୍ଭ କରି, କ୍ରେଟାଠୁ ଆରମ୍ଭ କରିକି ବଜେଟ୍ ଗାଡ଼ି ୱାଗନାର ପର୍ଯ୍ୟନ୍ତ, ଯେଉଁଟା 2.5 ଲକ୍ଷ ଟଙ୍କା ଆପଣଙ୍କ ଆସ୍କିଂ ରେଟ୍ ଅଛି। ଆପଣ ଆସିଲେ ବି ନେଗୋସିଏସନ୍ କରି ରେଟ୍ ଉପରେ ନେଇପାରିବେ, ବଢ଼ିଆ ରେଟ୍ ହେବ। ଜାଗା ମୁଣ୍ଡକୁ ଆଇଲେ ଅଲରେଡ଼ି ଆପଣଙ୍କୁ ତ ଭାଇ ସବୁ ଇନଫର୍ମେସନ୍ ଦେଇଦେଇଛନ୍ତି ଅଜୁ ଭାଇ। ଭାଇଙ୍କୁ ଆଉ ଥରେ ବାଟଟା ପଚାରିଦେବା ଭାଇ। ଲକ୍ଷ୍ମୀ
ଆମର ଜୟଦେବ ଛକରୁ ଆପଣ ଠିକ୍ 200 ମିଟର ଆସିବେ ହୋଟେଲ ପାଲେଟ୍, ମୋର ସେଠି ଅଫିସଟା। ଗୁଗଲରେ ବି ଡାଟା ଏଣ୍ଟ୍ରି ଅଛି। ଆଉ ଆପଣ ତା ବାରେ ମୋ ପାର୍କିଂଟା ହେଉଛି ହୋଟେଲ ମେଫେୟାର ପାଖରେ। ନମ୍ବର ତ ଅଛି, ମୋତେ କଲ୍ କଲେ ମୁଁ ରିସିଭ୍ କରିବି।
ଭାଇ ଆପଣଙ୍କୁ ବାଟ କରିଦେଲେ ପୁରା ହଟ୍ ଲୋକେସନରେ ହଟ୍ ହଟ୍ ଗାଡ଼ି ଆପଣମାନଙ୍କ ଅପେକ୍ଷାରେ ରହିଲା। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ ଆମେ ସବୁ ଗାଡ଼ିର ଇଣ୍ଟରେଷ୍ଟିଂ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆମେ ରହିଲୁ, ନମସ୍କାର।